ଏହି ଭିଡ଼ିଓରେ ଆମେ ପଢ଼ିବା ପିଲାମାନେ ପଲିନୋମିଆଲର ଯୋଗ ବିଷୟରେ। ଆରମ୍ଭ କରିବା ପୂର୍ବରୁ ଛୋଟିଆ ଇଣ୍ଟ୍ରୋଡକ୍ସନ୍ ମୋ ବିଷୟରେ ପିଲେ। ମୁଁ ହେଉଛି ଭୀଷ୍ମ ରାଠେ, ତୁମେମାନେ ଦେଖିବା ଆରମ୍ଭ କରିଦେଇଛ G2N feel. ତେବେ ପିଲେ, ଆରମ୍ଭ କରିବା ପଲିନୋମିଆଲର ଯୋଗ। ପଲିନୋମିଆଲର ଯୋଗ ଜାଣିବା ପାଇଁ ପିଲାମାନେ ଆମକୁ ପ୍ରଥମେ ସଦୃଶ ପଦ ଜାଣିବାକୁ ପଡ଼ିବ। ଆମକୁ ସଦୃଶ ପଦ ଜାଣିବାକୁ ପଡ଼ିବ, ଯାହାକୁ ଆମେ କ'ଣ କହୁଛୁ? ଲାଇକ୍ ଟର୍ମସ୍ ବୋଲି କହୁଛୁ। ତ ସଦୃଶ ପଦକୁ ଚିହ୍ନିବା ପାଇଁ ତୁମମାନଙ୍କୁ ମୁଁ ଏଠି ଦୁଇଟି କଥା କହିବି। ଗୋଟିଏ ହେଲା ପିଲେ ସମାନ ଚଳରାଶି। ଆମକୁ ଏଇ ଦୁଇଟି ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ, ସମାନ ଚଳରାଶି ଏବଂ ଆଉ ଗୋଟିଏ ହେଲା ସମାନ ଘାତ। ସମାନ ଘାତ, ଏହି ଦୁଇଟି ଜିନିଷକୁ ଯଦି ଆମେ ଜାଣିଯିବା, ତାହେଲେ ଆମକୁ ସଦୃଶ ପଦ ଚିହ୍ନିବା ପାଇଁ କିଛି ବି ଅସୁବିଧା ହେବ ନାହିଁ। ବୁଝିହେଲା? ଏବଂ ଆଉ ଗୋଟିଏ କଥା ମୁଁ ଏଠି କହିଦେଉଛି ପିଲେ, ଆମେ କେବଳ ସଦୃଶ ପଦଗୁଡ଼ିକୁ ହିଁ ଯୋଗ କରିପାରିବା। ବୁଝିହେଲା? ତ ଯଦି ତୁମେ ଯୋଗ ଶିଖିବା ପାଇଁ ଚାହୁଁଛ ପିଲେ, ଯଦି ଯୋଗ ଶିଖିବା ପାଇଁ ଚାହୁଁଛ ଏବଂ ସଦୃଶ ପଦକୁ ତୁମେ ଯଦି ଜାଣିବ ନାହିଁ, ତାହେଲେ କେମିତି ଯୋଗ କରିବ? ତ ଏଠି ମୁଁ କ'ଣ କହିଛି ପିଲାମାନେ? ଏଠି ମୁଁ କହିଛି ଯେ ଆମେ କେବଳ ସଦୃଶ ପଦ ଗୁଡ଼ିକୁ ହିଁ ଯୋଗ କରିପାରିବା। ତ ସଦୃଶ ପଦ କ'ଣ ଆମେ ଜାଣିବା ନାହିଁ, ତାହେଲେ ଆମେ କେମିତି ଯୋଗ କରିବା? ଏଇଟା ତ ମୁସ୍କିଲ ହେଇଯିବ। ତେଣୁକରି ଏଠି ସଦୃଶ ପଦକୁ ଜାଣିବା ବହୁତ ଜରୁରୀ ଅଛି। ତେଣୁକରି ସଦୃଶ ପଦକୁ ବୁଝିବା ତ ନିହାତି ଦରକାର। ଆମେ ଏଠି କିଛି ଉଦାହରଣ ଦେଖିବା। ମନେକର ଏଠି ଲେଖା ହେଇଛି 5x, 3x, 4x, 7x। ତୁମେ ଏଠି ଦେଖିପାରୁଥିବ, ପ୍ରତ୍ୟେକ ପଦରେ ଆମେ ପ୍ରତ୍ୟେକ ପଦରେ ଯେଉଁ ଚଳରାଶି ପାଉଛୁ, ସବୁ ଚଳରାଶି ସମାନ। ଏଠି ଆମେ ଏଠି ବି ଏକ୍ସ ପାଉଛୁ, ଏଠି ବି ଏକ୍ସ ପାଉଛୁ, ଏଠି ବି ଏକ୍ସ ପାଉଛୁ, ଏଠି ବି ଏକ୍ସ ପାଉଛୁ, ଏଠି ବି ଏକ୍ସ ପାଉଛୁ। ଏବଂ ସେମାନଙ୍କର ଘାତ ଯଦି ଦେଖିବା ଆମେ, ଏଠି କ'ଣ ପାଉଛୁ ଆମେ ଘାତ? କିଛି ନାହିଁ ବେଲେ 1 ଅଛି, କିଛି ନାହିଁ ବେଲେ 1 ଅଛି, ଏଠି ବି, ଏଠି ବି, ଏଠି ବି। ଆମେ ସେମିତି ସବୁ ପଦରେ ଆମେ କ'ଣ ପାଉଛୁ? ଆମେ ଘାତ 1 ହିଁ ପାଉଛୁ। ତେଣୁକରି ଏଠି ଆମେ କ'ଣ ଜାଣିଲୁ? ଏଠି ଆମେ ଜାଣିଲୁ ଯେ ସବୁ ପଦରେ ଆମେ ସମାନ ଚଳରାଶି ପାଉଛୁ। ଆମେ କ'ଣ ପାଉଛୁ? ଆମେ ସମାନ ଚଳରାଶି ପାଉଛୁ। ଏବଂ ଆଉ କ'ଣ ପାଉଛୁ? ଆଉ ସମାନ ଘାତ ପାଉଛୁ, ସମାନ ଘାତ ପାଉଛୁ। ତେଣୁକରି ଆମେ କହିପାରିବା ଯେ ଏମାନେ ସଦୃଶ ପଦ ବୋଲି ଆମେ କହିପାରିବା। ବୁଝିହେଲା? ତ ଯେଉଁ ପଦ ଗୁଡ଼ିକରେ ସମାନ ଚଳରାଶି ଥାଏ ଏବଂ ସମାନ ଘାତ ଥାଏ, ସେମାନଙ୍କୁ ଆମେ ସଦୃଶ ପଦ ବୋଲି କହିବା। ଆଉ ଆମେ ପୂର୍ବ ସ୍ଲାଇଡ଼ରେ ଦେଖିଲୁ ଯେ ଆମେ କେବଳ ସଦୃଶ ପଦ ଗୁଡ଼ିକୁ ହିଁ ଯୋଗ କରିପାରିବା। ତେବେ ଆମେ ଏଇଭଳି ପଦକୁ ହିଁ ଯୋଗ କରିପାରିବା, ଅସଦୃଶ ପଦ ଗୁଡ଼ିକୁ ଆମେ ଯୋଗ କରିପାରିବା ନାହିଁ। ତେଣୁକରି ଆମକୁ ସଦୃଶ ପଦକୁ ଠିକ୍ ହିସାବରେ ବୁଝିବା ନିହାତି ଦରକାର। ଯଦି ମୁଁ ଏଠାରେ କିଛି ଉଦାହରଣ ଲେଖିଦେବି, ମନେକର ଗୋଟିଏ ଟର୍ମ ଅଛି ବା ଗୋଟେ ପଦ ଅଛି 6x square, 5x square, 7x square, 9x square। ଏମିତି ଏଠି ମନେକର ଆମେ ଚାରୋଟି ପଦ ପାଉଛୁ ଏବଂ ଏଇ ଯେଉଁ ଚାରୋଟି ପଦ ଆମେ ଦେଖୁଛୁ, ଏହା ସଦୃଶ ପଦ କି ନୁହେଁ ଆମେ ଚେକ୍ କରିବାର ଅଛି ବା ଜାଣିବାର ଅଛି। ତ ଆମେ କ'ଣ ଦେଖିବା? ଆମେ ସେଥିରେ ଥିବା ଚଳରାଶିକୁ ଦେଖିବା। ଏଠି ଚଳରାଶି କ'ଣ? ଏକ୍ସ। ଏଠି ଚଳରାଶି କ'ଣ? ଏକ୍ସ। ଏଠି ଚଳରାଶି କ'ଣ? ଏକ୍ସ। ଏଠି ବି ଏକ୍ସ। ଆମେ ସବୁ ପଦରେ କ'ଣ ପାଉଛୁ? ଆମେ ସମାନ ଚଳରାଶି ପାଉଛୁ। ଆମେ କ'ଣ ପାଉଛୁ? ଆମେ ସମାନ ଚଳରାଶି ପାଉଛୁ। ତାପରେ ଆମେ କ'ଣ ପାଉଛୁ? ଆମେ ଦେଖ, ଏଠି ଘାତ ବି ସମାନ ପାଉଛୁ। ଯେଉଁ ଚଳରାଶିର ଘାତ ଆମେ ପାଉଛୁ, ସେଇ ଘାତ ବି ଏଠି ସମାନ। ତେଣୁକରି ଏଠି ଆମେ ଲେଖିବା ଆମେ ସମାନ ଘାତ ରାଶି ବା ସମାନ ଘାତ ଆମେ ପାଉଛୁ ଏଠି। ତ ଆମେ କ'ଣ କ'ଣ ପାଇଲୁ? ଆମେ ସମାନ ଚଳରାଶି ପାଇଲୁ ଏବଂ ସମାନ ଘାତ ପାଇଲୁ। ତେଣୁକରି ଏହି ପଦ ଗୁଡ଼ିକୁ ଆମେ କ'ଣ ବୋଲି କହିପାରିବା? ଆମେ ସଦୃଶ ପଦ ବୋଲି କହିପାରିବା। ବୁଝିହେଲା? ଏବେ ତ କ୍ଲିୟର। ଯଦି ସମାନ ଚଳରାଶି ଏବଂ ସମାନ ଘାତ ଥିଲେ ଆମେ ତାହାକୁ ସଦୃଶ ପଦ ବୋଲି କହିବା। ତ ଏଠି ଗୋଟିଏ ଜିନିଷ ଆମେ ଦେଖିଲୁ ପୂର୍ବ ସ୍ଲାଇଡ଼ରେ ଯେ ଆମେ କେବଳ ସଦୃଶ ପଦ ଗୁଡ଼ିକୁ ହିଁ ଯୋଗ କରିପାରିବା। ତେଣୁକରି ଆମକୁ ସଦୃଶ ପଦକୁ ଭଲ ହିସାବରେ ଜାଣିବା ନିହାତି ଦରକାର। ତ ଦେଖ ପିଲେ, ଯଦି ପ୍ରଶ୍ନ ଆସେ ଯୋଗଫଳ ନିର୍ଣ୍ଣୟ କର, ଯୋଗଫଳ ନିର୍ଣ୍ଣୟ କର, ଏମିତି ପ୍ରଶ୍ନ ଆସେ। ଏବଂ ପ୍ରଶ୍ନରେ ଥାଏ 9x ଏବଂ 8x, ଏମିତି ପ୍ରଶ୍ନ ଆସେ। ତ ଆମେ ପ୍ରଥମେ ଦେଖିବା ଯେ ଏଇ ଯେଉଁ ପଦ ଗୁଡ଼ିକ ଆମେ ପାଉଛୁ, ଏଇଟା ସଦୃଶ ପଦ କି ନୁହଁ। ଦେଖ, ତୁମେ ଏଠି ସମାନ ଚଳରାଶି ଏବଂ ସମାନ ଘାତ ପାଉଛ ସେଇ ଚଳରାଶିର, ତେଣୁକରି ଏଇଟା ତ ସଦୃଶ ପଦ। ତମେ କ'ଣ କରିବା? ଆମେ ଏବଂ ଜାଗାରେ ଆମେ ଯୋଗ ଚିହ୍ନ ଦେଇକି ପ୍ରଶ୍ନଟିକୁ ଲେଖିଦେବା। ବୁଝିହେଲା? ତାପରେ ଏଠି ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଏଠି ଆମକୁ ବଣ୍ଟନ ନିୟମକୁ ଟିକେ ମନେ ପକାଇବାକୁ ପଡ଼ିବ। ସେ ବଣ୍ଟନ ନିୟମ କ'ଣ ପିଲେ? ଯଦି ଏମିତି ଥାଏ, a into b plus c ଥାଏ, ବୁଝିହେଲା? ଏଠି ତୁମେ ଦେଖିପାରୁଥିବ, ବି ପ୍ଲସ୍ ସିକୁ ମୁଁ ଗ୍ରୁପ୍ କରିଛି, ତାକୁ ବନ୍ଧନୀ ମଧ୍ୟରେ ରଖିଛି ଏବଂ ଏ କୁ ବାହାରେ ରଖିଛି, ବନ୍ଧନୀର ବାହାରେ ରଖିଛି, ଆଉ ଏଠି ମୁଁ ଗୁଣନ ଚିହ୍ନ ପାଉଛି। ତ ଏଇ ପରିସ୍ଥିତିରେ ଆମେ କିପରି କରୁ ଏହାକୁ? ଏହାକୁ ଆମେ ଏଠି ଏ ସାଙ୍ଗରେ ଯେଉଁ ବାହାରେ ଯେଉଁଟା ଅଛି ପିଲେ, ସେହି ଅକ୍ଷର ସାଙ୍ଗରେ ଭିତରେ ଥିବା ସମସ୍ତ ଆମେ ଯେଉଁ ବୀଜଗାଣିତିକ ରାଶି ପାଉଛୁ, ସବୁ ପଦ ସାଙ୍ଗେ ଆମେ ଗୁଣନ କରୁ। ଏଠି ତୁମେ ଦେଖିପାରୁଥିବ, ଏଇଟା ହେଉଛି ଗୋଟେ କ'ଣ? ଏଇଟା ହେଉଛି ଆମେ ଚଳରାଶି ଗୋଟେ ପାଉଛୁ। ଏହି ଚଳରାଶି କ'ଣ କରିବ? ଏ ବାହାରେ ଅଛି, ଏ ବାହାରେ ଥିବା ଚଳରାଶି ଭିତରେ ଥିବା ସମସ୍ତ ପଦ ସହିତ ଗୁଣନ ହେବ। ତାହା ଆଗରୁ ଆମେ ପଢ଼ି ସାରିଛୁ। ତ ଏଇ ଯେଉଁ ଏ ଦେଖୁଛ ପିଲେ, ଏ ବି ସାଙ୍ଗରେ ବି ଗୁଣନ ହେବ ଆଉ ଏ ସି ସାଙ୍ଗରେ ବି ଗୁଣନ ହେବ। ତ ଏଠି କ'ଣ ହେଇଯିବ? A into b, a into b, ତାପରେ ଆମେ ପ୍ଲସ୍ ଚିହ୍ନ ପାଉଛୁ, ପ୍ଲସ୍ ଦେଇଦେବା, ତାପରେ ଏ ଇଣ୍ଟୁ ସି, ଏମିତି ହେଇଯିବ। ଏବଂ ଏଠି ଗୋଟେ ଜିନିଷ ତୁମେ ଦେଖ, ଏ ଇଣ୍ଟୁ ବିକୁ ଆମେ କ'ଣ ଲେଖିପାରିବା? ଆମେ ଏ ବି ଲେଖିପାରିବା ଏବଂ ଏ ଇଣ୍ଟୁ ସିକୁ ଆମେ କ'ଣ ଲେଖିପାରିବା? A C. ଏ ସିର ଅର୍ଥ ହେଲା ଏ ଇଣ୍ଟୁ ସି ଏବଂ ଏ ବିର ଅର୍ଥ ହେଲା ଏ ଇଣ୍ଟୁ ବି। ବୁଝିଲା? ତ ଏଠି ଠିକ୍ ହିସାବରେ ଦେଖ ତୁମେମାନେ, ଏଠି ଆମେ କ'ଣ ପାଉଛୁ? ଏଠି ଆମେ ଏ ବିରେ ଆମେ ଏ ପାଉଛୁ ଏବଂ ଏ ସିରେ କ'ଣ ପାଉଛୁ? ଆମେ ଏ ପାଉଛୁ। ତ ଏଇ ଦୁଇଟି ପଦରେ ଆମେ ସମାନ ଜିନିଷ ପାଉଛୁ, that is a a a a ସମାନ ପାଉଛୁ। ତ ଯାହା ସମାନ ଥାଏ, ଯେଉଁ ପଦ ଦୁଇଟିରେ ଆମେ ଦେଖୁଛୁ, ଯେଉଁ ସମାନ ଆମେ ଯେଉଁ ଚଳରାଶି ପାଉଛୁ, ସେଇଟା ବାହାରେ ଥାଏ, ଦେଖିପାରୁଥିବ ଏଇଟା। ଏବଂ ଯେଉଁଟା ସମାନ ନୁହଁ, ଯେଉଁଟାକି ବି ଏବଂ ସି, ସେଇଟା ବନ୍ଧନୀ ଭିତରେ ଥାଏ। ତ ଏଠୁ ତୁମେ କ'ଣ ଜାଣିଗଲ? ଏଠୁ ତୁମେ ଜାଣିଗଲ ଯେ ଏ ବି ପ୍ଲସ୍ ଏ ସି, ଯଦି ଏ ବି ପ୍ଲସ୍ ଏ ସି ଅଛି, ଆମେ କ'ଣ ଲେଖିପାରିବା? ଯଦି ଏ ବି ପ୍ଲସ୍ ଏ ସି ଅଛି, ଆମେ ଏହାକୁ ଏଇ ଯେଉଁ ସମାନ ଯେଉଁଟା ଅଛି, ଦୁଇଟି ପଦରେ ସମାନ ଯେଉଁ ଚଳରାଶି ଆମେ ପାଉଛୁ, ସେହି ଚଳରାଶି ବାହାରେ ଥାଏ ଏବଂ ଯାହା ସମାନ ନୁହଁ, ଯେଉଁଟାକି ବି, ଏଠି ବି ପାଉଛୁ, ଏଠି ସି ପାଉଛୁ, ସେହି ଦୁଇଟି ଚଳରାଶି ବନ୍ଧନୀ ଭିତରେ ଥାଏ। ତ ଯଦି ଆମକୁ ଏମିତି ଦକ୍ଷିଣ ପାର୍ଶ୍ୱ ଦିଆହେଇଛି ବା ଡାହାଣ ପାର୍ଶ୍ୱ ଦିଆହେଇଛି, ଆମେ ତାକୁ ଏମିତି ଲେଖିପାରୁ, ବା ଯଦି ଏମିତି ଦିଆହେଇଛି, ଆମେ ତାକୁ ଏମିତି ଲେଖିପାରୁ। କାହିଁକି? ଏଇ ଦୁଇଟି ଜିନିଷ ତ ସମାନ, ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ ଯାହାକୁ କହୁଛ ତୁମେ, ସମାନ। ତ ତେଣୁକରି ଏହି ପରିସ୍ଥିତି ଯଦି ଅଛି ବୋଲେ ତାକୁ ଆମେ ଏହି ପରିସ୍ଥିତି ବା ଏହି ହିସାବରେ ଆମେ ଲେଖିପାରୁ। ତ ଏଠି ସେହି ଜିନିଷ ଆମେ ଏଠି ଆପ୍ଲାଏ କରିବା ପିଲେ। ତାପରେ ଯେତେବେଳେ ଜିନିଷକୁ ବୁଝିଯିବ ପିଲେ, ତାହେଲେ ତୁମେ ସ୍ମାର୍ଟଲି କରିପାରିବ, ଡାଇରେକ୍ଟ ବି କରିପାରିବ। ବୁଝିଲା? ଡାଇରେକ୍ଟ ବି ଉତ୍ତର ଲେଖିପାରିବ। ତ ଯେହେତୁ ଆମେ ପ୍ରଥମେ କରି ଶିଖୁଛୁ, ତ ଏଇସବୁ ଜିନିଷ ଟିକେ ବୁଝିବା ନିହାତି ଦରକାର। ତାପରେ କନସେପ୍ଟ ବୁଝି ସାରିଲା ପରେ ତୁମେ ଡାଇରେକ୍ଟଲି ବି କରିପାର, କିଛି ଅସୁବିଧା ନାହିଁ। ତ ଫାର୍ଷ୍ଟ କନସେପ୍ଟ କ୍ଲିୟର ହେବା ଦରକାର। ବୁଝିହେଲା? ତ ଏଠି ତୁମେ ଦେଖ, 8 ଏକ୍ସର ଅର୍ଥ ହେଲା 8 ଇଣ୍ଟୁ ଏକ୍ସ। ଏଠି ଆମେ କ'ଣ ପାଉଛୁ? ଏକ୍ସ ପାଉଛୁ। ଏଠି 9 ଏକ୍ସ ଅର୍ଥ କ'ଣ ହେଲା? 9 ଇଣ୍ଟୁ ଏକ୍ସ। ଏଠି ବି ଏକ୍ସ ପାଉଛୁ ଆମେ। ତ ସମାନ ଜିନିଷ ପାଉଛୁ, ଏକ୍ସ ଏକ୍ସ। ତେଣୁକରି ଆମେ କ'ଣ କରିବା? ଏକ୍ସକୁ ବାହାରେ ରଖିବା। ଯେମିତି ଏଠି ଆମେ ଏ ଏ ସମାନ ଜିନିଷ ପାଉଥିଲୁ ଦୁଇଟି ପଦରେ, ଏକୁ ବାହାରେ ରଖିଲୁ ଏବଂ ଯାହା ସମାନ ନୁହଁ, ଯେଉଁଟା ବି ଏବଂ ସି, ସେଠି ବନ୍ଧନୀ ଭିତରେ ରହିବ। ସେହିପରି ଏଇଟାକୁ ବି ଯଦି ଲେଖିବା ଆମେ, କିପରି ଲେଖିବା? ଆମେ ଏକ୍ସକୁ ବାହାରେ ଲେଖିବା ଏବଂ 9 ଏବଂ 8କୁ ତ ଆମକୁ ବନ୍ଧନୀ ଭିତରେ ଲେଖିବାକୁ ପଡ଼ିବ। ବୁଝିଲା? ଏବଂ ଯେଉଁଟା ସମାନ ଜିନିଷ ଅଛି, ତାହାକୁ ଆମେ ବାହାରେ ଲେଖିବା। ବୁଝିହେଲା? ତ 9 ପ୍ଲସ୍ 8 କେତେ ହେଇଯିବ? 9 ପ୍ଲସ୍ 8 ଆମେ ଜାଣିଛୁ 17 ହୁଏ ଏବଂ ଏକ୍ସ ଅଛି, ଏକ୍ସ। ବୁଝିଲା? ଏଇଟା ହେଇଯିବ ଉତ୍ତର। ଏମିତି କରି ଆମେ ସମାଧାନ କରୁ ବା ଯୋଗ କରୁ। ଏବଂ ଯେତେବେଳେ ତୁମେ ସ୍ମାର୍ଟ ହେଇଯିବ, 9x plus 8x direct 17x ବି ଲେଖିପାରିବ। ଯେତେବେଳେ ସଦୃଶ ପଦ ଗୁଡ଼ିକ ସମାନ ବା ସରି, ସଦୃଶ ପଦ ଗୁଡ଼ିକ ଯେତେବେଳେ ଥାଆନ୍ତି, ସେତେବେଳେ ଆମେ ଡାଇରେକ୍ଟ ଯୋଗ କରିପାରିବା, କିଛି ବି ଅସୁବିଧା ନାହିଁ। ଧର ଆଉ କିଛି ଉଦାହରଣ ଦେଖିବା, ଆଉ କିଛି ଉଦାହରଣ ଦେଖିବା ଆମେ।
ଧର ପ୍ରଶ୍ନ ଅଛି 2xy ଏବଂ କ'ଣ ଅଛି ଏବଂ 7xy, ଏଇଟାକୁ ଆମକୁ ଯୋଗ କରିବାର ଅଛି। ପ୍ରଶ୍ନ କ'ଣ କହୁଛି? ଯୋଗ କର ବା ଯୋଗଫଳ ନିର୍ଣ୍ଣୟ କର, ଯୋଗଫଳ ନିର୍ଣ୍ଣୟ କର, ଏମିତି ପ୍ରଶ୍ନ ଅଛି। ତ ପ୍ରଥମେ ଆମେ କ'ଣ କରିବା? ଯାହା ଦିଆହେଇଛି ତାହାକୁ ଆମେ ଲେଖିଦେବା ଏବଂ ଜାଗାରେ କ'ଣ କରିବା? ଯୋଗ ଚିହ୍ନ ଦେଇଦେବା। ବୁଝିଲା? ଏଠି ଦେଖ ପିଲେ, ଆମେ ଦୁଇଟି ଚଳରାଶି ପାଉଛୁ ଏବଂ ସମାନ ଜିନିଷ ପାଉଛୁ, xy ଏବଂ xy। ଯାହା ସମାନ ଅଛି ପିଲେ ସେଇଟା ବାହାରକୁ ପଳେଇଯିବ। ତ ଏଠି ଯେଉଁ ଚଳରାଶି ଗୁଡ଼ିକ ଆମେ ସମାନ ପାଉଛୁ ସେହି ଚଳରାଶି ଗୁଡ଼ିକ ବାହାରକୁ ଚାଲିଯିବ ଏବଂ ଯେଉଁ ସଂଖ୍ୟା ଆମେ ପାଉଛୁ ପିଲେ ସେଇ ସଂଖ୍ୟା ଭିତରେ ରହିବ। ବୁଝିହେଲା? Xyକୁ ମୁଁ ବାହାରେ ରଖିଦେଲି ଏବଂ ଏଇଟା ହେଇଯିବ ପିଲେ 2 + 7 କେତେ ପିଲେ? 9xy। ଆମେ ଏମିତି ଯୋଗ କରିପାରିବା। ଆମେ ଆଉ ଗୋଟେ ଉଦାହରଣ ଦେଖିବା। ଏଠି ଉଦାହରଣ ଯୋଗଫଳ ନିର୍ଣ୍ଣୟ କର। ଏଠି ମନେକର ଆମେ ପାଉଛୁ 3x² + 2x ଏବଂ 9x² + 3y। ଆମେ ଏମିତି ମନେକର ପ୍ରଶ୍ନ ପାଉଛୁ ଏବଂ ଏଠି ତୁମେ ଦେଖିପାରୁଥିବ ଦୁଇଟି ପଦ ପାଉଛୁ। ଏଠି ଆମେ କେତୋଟି ପଦ ପାଉଛୁ? ଆମେ ଦୁଇଟି ପଦ ପାଉଛୁ ଏବଂ ଏଇ ଦୁଇଟି ଜିନିଷକୁ ଆମକୁ ଯୋଗ କରିବାର ଅଛି। ଟୋଟାଲ ଆମେ କେତୋଟି ଟର୍ମ ପାଉଛୁ, ଏଠି କେତୋଟି ପଦ ପାଉଛୁ? ଚାରୋଟି ପଦ ପାଉଛୁ। ତ ଆମେ କେମିତି ସମାଧାନ କରିବା ଏହିପରି ବୀଜଗାଣିତିକ ରାଶିକୁ ବା ପଲିନୋମିଆଲକୁ? ପ୍ରଥମେ ଆମେ କ'ଣ କରିବା? ପ୍ରଶ୍ନଟିକୁ ଲେଖିଦେବା ପିଲେ, 3x² + 2x ଏବଂ ଜାଗାରେ ଆମେ କ'ଣ କରିବା? ଯୋଗ ଚିହ୍ନ ଦେବା, 9x² + 3y। ବୁଝିଲା? ଏଠି ଆମେ କ'ଣ କଲୁ? ଏବଂ ଜାଗାରେ ଯୋଗ ଚିହ୍ନ ଦେଲୁ। ତାପରେ ଆମେ ଯଦି ସେକେଣ୍ଡ ଷ୍ଟେପ୍କୁ ଯିବା, ଆମେ ବନ୍ଧନୀକୁ ଖୋଲିଦେବା, ବନ୍ଧନୀକୁ ଖୋଲିଦେବା, 3x² + 2x + 9x² + 3y। ବୁଝିହେଲା? ଏଇଟା ହେଲା ଏଇ ଯେଉଁ ଷ୍ଟେପ୍ ଆମେ ପାଉଛୁ ବନ୍ଧନୀକୁ ଖୋଲିଦେଲା ପରେ। ତାପରେ ଆମେ କ'ଣ କରିବା? ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ସଦୃଶ ପଦ ଦେଖ ପିଲେ, ଏଠି ଆମେ ସମାନ ଘାତ ଏବଂ ସମାନ ଚଳରାଶି ପାଉଛୁ, ଏଠି ବି ଆମେ ସମାନ ଘାତ ଏବଂ ସମାନ ଚଳରାଶି ପାଉଛୁ। ତେଣୁକରି ଏଇ ଦୁଇଟି ହେଲା ସଦୃଶ ପଦ ଏବଂ ସଦୃଶ ପଦକୁ ଆମେ ଏକାଠି କରି ଲେଖିବାକୁ ପଡ଼ିବ। ଏବଂ ଆଉ କ'ଣ ପାଉଛୁ ଆମେ? ଏଠି ତୁମେ ଦେଖ 2x ପାଉଛୁ ଏବଂ ଏଠି କ'ଣ ପାଉଛୁ? 3y ପାଉଛୁ। ଏଠି ତ ଆମେ ଅଲଗା ଅଲଗା ଚଳରାଶି ପାଉଛୁ, ତେଣୁକରି ଏଇ ଦୁଇଟି ତ ସଦୃଶ ପଦ ହେଇପାରିବେ ନାହିଁ। ତ ଆମେ ପ୍ରଥମେ କ'ଣ କରିବା? ଯାହା ଯାହା ବି ସଦୃଶ ପଦ ପାଉଛୁ ପିଲେ, ସେହି ସଦୃଶ ପଦ ଗୁଡ଼ିକୁ ଲେଖିଦେବା ଏଠି। ତ ଆମେ କ'ଣ ପାଉଛୁ ଏଠି? 3x², ଆଉ ଗୋଟେ କ'ଣ ପାଉଛୁ? 9x²। ତ 9x ସ୍କୋୟାରର ଚିହ୍ନ କ'ଣ? ପ୍ଲସ୍। ତ ଆମେ ଏଠି ପ୍ଲସ୍ 9x² ଲେଖିବା। ତାପରେ ଆମେ କ'ଣ କ'ଣ ପାଉଛୁ? 2x ପାଉଛୁ, 2xର ସଦୃଶ ପଦ ତ ନାହିଁ। ତାପରେ ଆମେ ପାଉଛୁ 3y। ବୁଝିହେଲା? ଏବଂ ଏଠି ତୁମେ ଗୋଟେ ଜିନିଷ ଦେଖ ପିଲେ, ଏଇ ଦୁଇଟି ହେଉଛି ସଦୃଶ ପଦ। ସଦୃଶ ପଦରେ କ'ଣ ଥାଏ ପିଲେ? ସମାନ ଘାତ, ସମାନ ଚଳରାଶି, ଏବଂ ଯାହା ସମାନ ଥାଏ ପିଲେ ସେଇଟା ବାହାରକୁ ଚାଲିଯାଏ ଏବଂ ଯାହା ରହିବ ସେଇଟା ହେଲା ସଂଖ୍ୟା। ଏମିତି ହେଇଯିବ 3 + 9, ବାହାରକୁ ଏକ୍ସ ସ୍କୋୟାର ଚାଲିଯିବ ଏବଂ ଯାହା ରହିଲା ସେଇଟାକୁ ତ ଲେଖିଦିଅ। ବୁଝିହେଲା? ତ ଏଠି ଆମେ ଯୋଗ କରିପାରିବା କି ନାହିଁ? 3 + 9 କେତେ ହେଇଯିବ? 3 + 9 12 ହେଇଯିବ। ତ 12x² + 2x + 3y। ଆମେ କ'ଣ ଏଇଗୁଡ଼ିକୁ ଯୋଗ କରିପାରିବା? ତମେ ଦେଖ ପିଲେ, ଏଠି ଏକ୍ସ ସ୍କୋୟାର ପାଉଛୁ, ଏଠି ଏକ୍ସ ପାଉଛୁ, ଏଠି ୱାଇ ପାଉଛୁ। ସମାନ ଚଳରାଶି ସମାନ ଘାତ ଆମେ ପାଉନାହୁଁ। I mean ଏମାନେ ସଦୃଶ ପଦ ନୁହଁ, ତେଣୁକରି ଏଠି ହିଁ ରହିଯିବେ, ଆଗକୁ ଆମେ ଯାଇପାରିବା ନାହିଁ। ଏଇଟା ହିଁ ଆମର ଆନ୍ସର୍ ହେବ ବା ଉତ୍ତର ହେବ। ବୁଝିହେଲା? ତ ଏଇଠି ଆମେ କ'ଣ କ'ଣ କଲୁ ସବୁ ଜିନିଷ ଟିକେ ଲେଖିଦେବା ଏଠି, ଷ୍ଟେପ୍ ଗୁଡ଼ାକ ଲେଖିଦେବା ଏଠି। ଏଠି ଆମେ କ'ଣ କଲୁ ପିଲେ? ଏବଂ ଜାଗାରେ ଆମେ କ'ଣ କଲୁ? ଯୋଗ ଚିହ୍ନ ଦେଲୁ। ବୁଝିହେଲା? ତାପରେ ଆମେ କ'ଣ କଲୁ ଏ ଷ୍ଟେପ୍ରେ? ବନ୍ଧନୀ ଖୋଲିବ, ତାପରେ ବନ୍ଧନୀ ଖୋଲିବ। ତାପରେ ଏଇ ଷ୍ଟେପ୍ରେ କ'ଣ କଲ ପିଲେ? ତମେ ଦେଖ, ସଦୃଶ ପଦ ଗୁଡ଼ିକୁ ଏକାଠି କରିବ। ସଦୃଶ ପଦ ଗୁଡ଼ିକୁ ଏକାଠି କରିବ। ବୁଝିହେଲା? ଏଇଟା ଷ୍ଟେପ୍। ଏବଂ ତାପରେ ଆମେ କ'ଣ କଲୁ ପିଲେ? ତାପରେ ଏଠି ବଣ୍ଟନ ନିୟମ। ବୁଝିହେଲା? ବଣ୍ଟନ ନିୟମ ପ୍ରୟୋଗ କରିବ, ତାପରେ ଯୋଗଫଳ ନିର୍ଣ୍ଣୟ କରିବ। ବୁଝିହେଲା ପିଲେ?
ଯେତେବେଳେ ତୁମେ ସ୍ମାର୍ଟ ହେଇଯିବ ପିଲେ, ଏଇ ବଣ୍ଟନ ନିୟମକୁ ନ କରି ବି ଡାଇରେକ୍ଟ ଏମିତି କରିପାରିବ। ବୁଝିହେଲା ପିଲେ? ଯେତେବେଳେ ତୁମେ ଅଭ୍ୟାସ କରିବ ଏଭଳି ଯୋଗ, ତାହେଲେ ତୁମେ ବଣ୍ଟନ ନିୟମ ନ କରିକି ଡାଇରେକ୍ଟ ଏମିତି ବି କରିପାରିବ। ସେଇଟା ଅଭ୍ୟାସ ଦ୍ୱାରା ଆସ୍ତେ ଆସ୍ତେ ସବୁକିଛି ଠିକ୍ ହେଇଯିବ ପିଲେ। ବୁଝିହେଲା? ତେବେ ଏଇ ଯେଉଁ ଆମେ ପ୍ରଣାଳୀରେ ଆମେ ଯୋଗ କ୍ରିୟା କଲୁ ପିଲେ, ଏହାକୁ କ'ଣ କୁହାଯାଏ ପିଲେ ଜାଣିଛ? ଏହାକୁ ଧାଡ଼ି ପ୍ରଣାଳୀ ବୋଲି କୁହାଯାଏ, କ୍ୟୁଁକି ଧାଡ଼ି ଧାଡ଼ି ହିସାବରେ ଆମେ କରୁଛୁ ପିଲେ, ତ ଧାଡ଼ି ପ୍ରଣାଳୀ ବୋଲି କୁହାଯାଏ। ବୁଝିହେଲା? ଏହାକୁ ଆମେ ସ୍ତମ୍ଭ ହିସାବରେ ବି କରିପାରିବା, କିନ୍ତୁ ସବୁଠାରୁ ବେଷ୍ଟ ମେଥଡ଼ ବା ବଢ଼ିଆ ଜିନିଷ ହେଉଛି ଧାଡ଼ି ପ୍ରଣାଳୀ, ଯାହାକି ତୁମେ ଆଗକୁ ଏଇଭଳି ଧାଡ଼ି ପ୍ରଣାଳୀରେ ହିଁ ସବୁ ମ୍ୟାଥ୍ କରିବ ବା ସବୁ ଯୋଗଫଳ କରିବ। ଖାଲି ସ୍ତମ୍ଭ ପ୍ରଣାଳୀ କ'ଣ ପିଲେ ନିଜେ ଜାଣିବା ପାଇଁ, ବୁଝିବା ପାଇଁ, ଯେହେତୁ ଆମେ ସ୍ତମ୍ଭ ପ୍ରଣାଳୀରେ ଯୋଗ କରି କରି ଆସୁଛୁ କି ନାହିଁ ନମ୍ବର ଗୁଡ଼ାକ, ଆମେ ନମ୍ବର ଗୁଡ଼ିକୁ ଆମେ ସ୍ତମ୍ଭ ପ୍ରଣାଳୀରେ ହିଁ ଯୋଗ କରି କରି ଆସୁଛୁ। ଯେମିତିକି ଆମକୁ ଯଦି ଦିଆହେଇଥିବ 12 + 13 ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? ଏଇଟା ହେଉଛି 25। ଏଇଟା ମୁଁ ଧାଡ଼ି ପ୍ରଣାଳୀରେ କରିଛି ଦେଖ, ଏବଂ ସ୍ତମ୍ଭ ପ୍ରଣାଳୀରେ କରିବି ବୋଲେ ଏମିତି କରିବି। ଆଉ ଏମିତି ଆମେ ଯେତେବେଳେ ପ୍ରଥମ କରି ଯୋଗ ଶିଖିଲୁ, ଆମେ ତ ଏମିତି ଶିଖିଛୁ। ଏଇଟା ହେଉଛି ପିଲେ ସ୍ତମ୍ଭ, ଏବଂ ଏଇ ଯେଉଁ ଆମେ ଧାଡ଼ିରେ ଲେଖିଛୁ ଗୋଟେ ଧାଡ଼ିରେ, ଏଇଟାକୁ ଧାଡ଼ି ପ୍ରଣାଳୀ ବୋଲି କୁହାଯାଏ। ବୁଝିହେଲା? ଯଦି ତମେ ଏଇ ସମାନ ପ୍ରଶ୍ନକୁ ସ୍ତମ୍ଭ ପ୍ରଣାଳୀରେ ଯଦି କରିବା ପାଇଁ ଚାହୁଁଛ, କେମିତି କରାଯାଇପାରିବ ମୁଁ ଗୋଟେ ଏଠି ଦେଖାଇ ଦେଉଛି ତୁମମାନଙ୍କୁ। ତ ପ୍ରଥମେ ଆମେ କ'ଣ ପାଉଛୁ? ପ୍ରଥମରେ ଆମେ ପାଉଛୁ 3x² + 2x। ତ ଏଠି ମୁଁ ଲେଖିଦେଉଛି, ପ୍ରଥମରେ ଆମେ ପାଉଛୁ 3x + 2x, ଏଇଆ ପାଉଛୁ। ତାପରେ ସରି 3x² + 2x ପାଉଛୁ। ତାପରେ ଆମେ କ'ଣ ପାଉଛୁ? ତାପରେ ଆମେ ପାଉଛୁ 9x² + 3y ପାଉଛୁ। ତ ଆମେ 9x² plus ଏଇ ଦୁଇଟା ସଦୃଶ ପଦ, ତେଣୁକରି ସଦୃଶ ପଦ ତଳେ ମୁଁ ଏଠି ଦ୍ୱିତୀୟରେ ଲେଖିଦେଉଛି, ଦ୍ୱିତୀୟ ସଦୃଶ ପଦ x square x square ତାହା ତଳେ ଲେଖିଦେଉଛି। ତାପରେ 2xର କ'ଣ ମୁଁ ସଦୃଶ ପଦ ପାଉଛି କି ପିଲେ? ନା, ମୁଁ ପାଉନାହିଁ, କିଛି ବି ପାଉନାହିଁ। ତେଣୁକରି ଏଇଟାକୁ ମୁଁ କ'ଣ ଲେଖିପାରିବି? ମୁଁ ଏମିତି ବି ଲେଖିପାରିବି, 0 ଇଣ୍ଟୁ ଏକ୍ସ ଲେଖିପାରିବି, କାରଣ ଏଇ ଏକ୍ସଟା ମୁଁ ପାଉନାହିଁ, ତାହାକୁ ଯଦି ସଦୃଶ ପଦ ହିସାବରେ ଲେଖିବା ପାଇଁ ଚାହିଁବି 0 ଇଣ୍ଟୁ ଏକ୍ସ ଲେଖିପାରିବି। ତାପରେ ମୁଁ କ'ଣ ପାଉଛି? ୱାଇର ପାଉଛି। ୱାଇରେ କ'ଣ ପାଉଛି? 3y ପାଉଛି। ତ 3y ଏମିତି ଲେଖିଦେବି। ବୁଝିଲା ପିଲେ? ଯାହାର ସଦୃଶ ପଦ ତାହାର ତଲେ ମୋତେ ସେଇ ପଦକୁ ଲେଖିବାକୁ ପଡ଼ିବ, କାହିଁକି ଏଇ ଦୁଇଟି ସଦୃଶ ପଦ, ତେଣୁକରି ମୁଁ ସିଧା ସିଧାରେ ଲେଖିଦେଇଛି। ଏଇ ଦୁଇଟି ସଦୃଶ ପଦ ନୁହଁ, ଏଇ ଦୁଇଟି ସଦୃଶ ପଦ ନୁହଁ, ତମେ ଦେଖିପାରୁଥିବ ଏଇ ଦୁଇଟି ସଦୃଶ ପଦ ନୁହଁ, ତେଣୁକରି 2xର ତଲେ ମୁଁ 3y ଲେଖିଲି ନାହିଁ। ବୁଝିଲା? ଟିକେ ଛାଡ଼ିକି ଲେଖିଛି ବୁଝିବା ପାଇଁ। ତାପରେ ଆମେ କ'ଣ କରିବା? ତାପରେ ଆମେ ଯୋଗ ନିର୍ଣ୍ଣୟ କରିବା। ଏଠି ତମେ ଦେଖିପାରୁଥିବ 3x² + 9x² ସଦୃଶ ପଦ, ତମେ କ'ଣ କରିବା? 3 + 9କୁ ଆମେ ଯୋଗ କରିବା ଏବଂ ଏକ୍ସ ସ୍କୋୟାରକୁ ବାହାରେ ରଖିବା। ବୁଝିହେଲା? ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦେବା। ତାପରେ ଏଠି ତମେ ଦେଖିପାରୁଥିବ 2x + 0x ଅଛି, ତ ଆମେ କ'ଣ କରିବା? 2 ପ୍ଲସ୍ 0କୁ ଭିତରେ ରଖିବା ଏବଂ ଏକ୍ସକୁ ବାହାରେ ରଖିବା। ଏଇ ଦୁଇଟିକୁ ଯୋଗ କରିବାର ଅଛି, ବଣ୍ଟନ ନିୟମ ପାଳନ କରିବା ଏଠି ବି। ତାପରେ କ'ଣ ରହିଲା? 3y ରହିଲା, 3yକୁ 3y ଲେଖିଦେବା। ବୁଝିହେଲା କି ନାହିଁ? ଏଠି ଆମେ କିଛି ପାଉନୁ, 3yର କିଛି ପାଉନୁ, ତାର ଅର୍ଥ 0y ଏମିତି ବି ଭାବିପାର ତମେ। ତାପରେ ଏଠି ଯେତେବେଳେ ଆମେ ଲେଖିବା 3 + 9 କେତେ ହେଇଯିବ? 12x² ଏବଂ 2 + 0 କେତେ ହୁଏ? 2 ହୁଏ। ଆଉ 3y କେତେ ହେବ? ଏଠି ଯଦି ତମେ ଲେଖିବା ପାଇଁ ଚାହୁଁଛ ଏମିତି ବି ଲେଖିପାରିବ, 3 + 0 और 0 + 3 ଯାହା ବି ଲେଖ y। ଏବଂ ଏଇଟା କେତେ ହେଇଯିବ? 3 + 0 କେତେ ହୁଏ? 3y। ସେଇ ସମାନ ଆନ୍ସର୍ ହିଁ ପାଇବା ଆମେ ସ୍ତମ୍ଭ ପ୍ରଣାଳୀରେ କଲେ ବି, 12x² + 2x + 3y। ଏଠି ବି ତମେ ଦେଖ 12x² + 2x + 3y, 12x² + 2x + 3y, ଏଇଟା ହିଁ ଉତ୍ତର। ବୁଝିଲା? ଏଇ ଯେଉଁ ଆମେ ମେଥଡ଼ ପାଉଛୁ, ଏଇ ମେଥଡ଼କୁ ଆମେ କ'ଣ କହିବା? ଆମେ ସ୍ତମ୍ଭ ପ୍ରଣାଳୀ ବୋଲି କହିବା। ବୁଝିହେଲା? ଆଉ ଗୋଟେ ଉଦାହରଣ ଦେଖିବା ପିଲେ। ଏହି ଉଦାହରଣ ଯଦି ତମେ ବୁଝିଯିବ ପିଲେ, ତାହେଲେ ତ ତମେ ପୁରା ଯୋଗ ବୁଝିଯିବ। ବୁଝିହେଲା? ଯଦି ପ୍ରଶ୍ନ ଏମିତି ଅଛି 5x + 2x² + 3x³ + 4 ଏବଂ 2x³ + 3x minus 5x square plus 2, ଏମିତି ପ୍ରଶ୍ନ ଅଛି। ଏଇ ଦୁଇଟି ଜିନିଷକୁ ଯୋଗ କରିବାର ଅଛି। ଏଠି ଆମେ କେତୋଟି ପଦ ପାଉଛୁ ପିଲା? ଆମେ ଚାରୋଟି ପଦ ପାଉଛୁ। ଏଠି ବି କେତୋଟି ପଦ ପାଉଛୁ ପିଲେ? ଚାରୋଟି ପଦ ପାଉଛୁ। ଏବଂ ଏଇ ଜିନିଷ ଆମେ ଜାଣିଯିବା ପିଲେ, ତାହେଲେ ତ ଆମେ ସବୁ କିଛି ଜାଣିଯିବା। ଆମେ ଯେତେବେଳେ ପ୍ରଶ୍ନ ଆସିଲେ ବି ଆମେ ଏଇ ପ୍ରଣାଳୀ ବା ଏଇ କନସେପ୍ଟ ୟୁଜ୍ କରିକି ଆମେ କରିପାରିବା। ତ ଏଇ ଉଦାହରଣକୁ ଠିକ୍ ହିସାବରେ ବୁଝ ପିଲେ, ତାହେଲେ ଯୋଗ ତୁମେ କ୍ଲିୟର ହେଇଯିବ ଏଠି। ତ ପ୍ରଥମେ ଆମେ କ'ଣ କରିବା ପିଲେ? ଏବଂ ଜାଗାରେ ଆମେ ଯୋଗ ଚିହ୍ନ ଦେଇଦେବା, ଏବଂ ଜାଗାରେ ଯୋଗ ଚିହ୍ନ ଦେଇଦେବା। ତ ମୁଁ ଲେଖିଦେଉଛି ଏଠି 5x plus. ଆଉ ଗୋଟେ ଜିନିଷ ଏଠି ଧ୍ୟାନ ଦେବା ପିଲେ, ଯେତେବେଳେ ଏବଂ ଜାଗାରେ ଯୋଗ ଚିହ୍ନ ଦେଉଛ, ଏବଂ ଜାଗାରେ ଯେତେବେଳେ ଯୋଗ ଚିହ୍ନ ଦେଉଛ ତମେ, ସେତେବେଳେ ଗୋଟେ ଜିନିଷ ଏଠି ଆଉ ଗୋଟେ ଜିନିଷ ଦେଖିବ, ସେଇଟା କ'ଣ ପିଲେ? ଏଠି ଆମେ ଯେଉଁ ପଦ ଗୁଡ଼ିକ ପାଉଛୁ ପିଲେ, ସେହି ପଦ ଗୁଡ଼ିକ ର ଆମେ ଘାତ ଦେଖିବା। ଏଠି କ'ଣ ପାଉଛୁ? 1 ପାଉଛୁ। ଏଠି କ'ଣ ପାଉଛୁ? 2 ପାଉଛୁ। ଏଠି କ'ଣ ପାଉଛୁ? 3 ପାଉଛୁ। ଏଠି ଆମେ କିଛି ପାଉନାହୁଁ, ବୁଝିହେଲା? ଯେଉଁଠି କିଛି ପାଉନାହୁଁ ସେଠି 0। ତାର ଅର୍ଥ ହେଲା ଜାଣିଛ ତମେ, 4କୁ ଆମେ 4 into x to the power 0 ଲେଖିପାରିବା। ତ ଏଠି ଘାତ କେତେ ପାଇଲୁ ଆମେ? 0। 4 into x to the power 0 ତ ଲେଖିପାରିବା, କାହିଁକି x to the power 0 ହେଉଛି 1। ଏଇଟା ତ 4 ନା ପିଲେ, 4 ଇଣ୍ଟୁ 1 ତ 4 ହେବ। ତ ଆମେ ଯଦି ଏହାକୁ ଘାତ ହିସାବରେ ଲେଖିବା, 4 into x to the power 0 ହିସାବରେ ଲେଖିପାରିବା। ତ ଏଠି ଆମେ ଜାଣିଲୁ ଯେ ଏହାର ଘାତ 1, ଏହାର ଘାତ 2 ଏବଂ ଏହାର ଘାତ 3 ଏବଂ ଏହାର ଘାତ କିଛି ନାହିଁ ବୋଲେ 0। ଏଠି ବି ସେମିତି 3, 1, 2 ଏବଂ 0। ତ ଏଠି ତୁମେ ଗୋଟିଏ ଜିନିଷ ଧ୍ୟାନ ଦିଅ ଯେ ଏଠି ଘାତ ଗୁଡ଼ିକ, ଚଲରାଶିର ଘାତ ଗୁଡ଼ିକ ଗୋଟେ କ'ଣ ପିଲେ, ବଡ଼ରୁ ସାନ କ୍ରମରେ ନାହିଁ ବା ସାନରୁ ବଡ଼ କ୍ରମରେ ନାହିଁ, ଏମିତି ଇଆଡ଼େ ସିଆଡ଼େ ହେଇକି ଅଛି। ତ ଏଠି ଆମେ ଟିକେ ସୁନ୍ଦର ଦେଖାଯିବା ପାଇଁ, ଗୋଟେ ଠିକ୍ ୱେରେ କରିବା ପାଇଁ, ଭୁଲ ତ ହେବ ନାହିଁ, ଆମେ ଭୁଲ ବୋଲି କହିପାରିବା ନାହିଁ, ବଟ୍ ଗୋଟେ ସୁନ୍ଦର ହିସାବରେ କରିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଏଇ ଯେଉଁ ପଦ ଗୁଡ଼ିକ ପାଉଛୁ ପିଲେ, ଏଇ ପଦ ଗୁଡ଼ିକୁ ବି ଆମେ ଠିକ୍ ହିସାବରେ ଆରେଞ୍ଜ କରିଦେବା। ଆଉ କିପରି ଠିକ୍ ହିସାବରେ ଆରେଞ୍ଜ କରିବାର ମାନେ କ'ଣ? ଏଠି ଯେଉଁ ଘାତ ଗୁଡ଼ିକ ପାଉଛୁ, ଚଲରାଶିର ଘାତ ଗୁଡ଼ିକୁ, ତାକୁ ବଡ଼ରୁ ସାନ କ୍ରମରେ ଲେଖିଦେବା। ତ ଯେଉଁ ପଦରେ ଘାତ ସବୁଠାରୁ ବଡ଼ ତାହାକୁ ଆମେ ଆଗ ଲେଖିବା, ବୁଝିହେଲା? ତ କେମିତି ଲେଖିବା ଦେଖ, ଏଠି ଆମେ କ'ଣ ବଡ଼ ଘାତ ପାଉଛୁ? 3 ବଡ଼ ଘାତ। ତେଣୁକରି ଏଇ ପଦକୁ ପ୍ରଥମେ ଆମେ ଲେଖିବା। ତାପରେ ଆମେ କ'ଣ ପାଉଛୁ? ତାପରେ ଆମେ 2x square ପାଉଛୁ। ତାପରେ ଯଦି ଆମେ ପାଉଛୁ 5x। ଯଦି ଏମିତି ଅଛି ପ୍ରଶ୍ନରେ, ତୁମେ ଟିକେ ସଜେଇକି ଲେଖିଦେବ, ବୁଝିହେଲା? ଦେଖ ପିଲେ, 3, 2, 1 ଏବଂ ଏଠି କିଛି ନାହିଁ ବୋଲେ 0। ତାପରେ ବନ୍ଧନୀ ଦେଇଦେଲି, ଏବଂ ଜାଗାରେ କ'ଣ ଦେବ ପିଲେ? ଯୋଗ ଚିହ୍ନ ଦେବ। ଏଠି ବି ଟିକେ ଆରେଞ୍ଜ କରିଦେବା। ପ୍ରଥମେ ଆମେ କ'ଣ 2x cube already ଅଛି ଏଠି, ଯେଉଁଠି ଅଲରେଡ଼ି ଅଛି ତାକୁ ତ ଆମକୁ କିଛି କରିବାର ନାହିଁ, ବଟ୍ ଯେଉଁଠି ନାହିଁ ପିଲେ ସେଠି ଟିକେ ଆରେଞ୍ଜ କରିଦେବ। ଯେତେବେଳେ ଏବଂ ଜାଗାରେ ଯୋଗ ଚିହ୍ନ ଦେଉଛ, ସେହି ଷ୍ଟେପ୍ରେ ହିଁ ତୁମେ ଆରେଞ୍ଜ କରିଦିଅ, ଏବଂ ଜାଗାରେ ଯୋଗ ଚିହ୍ନ ଦେଇଦିଅ। ଏବଂ ଯଦି ଚଲରାଶି ଗୁଡ଼ିକ ବଡ଼ରୁ ସାନ କ୍ରମରେ ନାହିଁ, ଚଲରାଶି ଗୁଡ଼ିକ ନୁହଁ ପିଲେ, ଚଲରାଶିର ଘାତ ଗୁଡ଼ିକ ବଡ଼ରୁ ସାନ କ୍ରମରେ ନାହିଁ, ବଡ଼ରୁ ସାନ କ୍ରମରେ ନାହିଁ, ସେହି କ୍ଷେତ୍ରରେ ତୁମେ ଏମିତି କରିବ, ବୁଝିହେଲା? ତାପରେ କ'ଣ? ତାପରେ ବନ୍ଧନୀ ଦେଇସାରିଲା ପରେ, ଏବଂ ବନ୍ଧନୀ ତ ଅଲରେଡ଼ି ଅଛି ବୋଲେ ବନ୍ଧନୀ ଦେବାର କିଛି ଦରକାର ନାହିଁ। ବନ୍ଧନୀ ଯଦି ନଥିଲେ ବି ତୁମେ ଦେଇଦେବ, ବନ୍ଧନୀ ଦେଇଦେବ ଏବଂ ଜାଗାରେ ଯୋଗ ଚିହ୍ନ ଦେବ। ତାପରେ ତୁମେ କ'ଣ କରିବ? ବନ୍ଧନୀକୁ ଖୋଲିଦେବ। ବନ୍ଧନୀକୁ ଖୋଲିଲା ପରେ ଆମେ ଏମିତି ପାଇବା କି ନାହିଁ ପିଲେ? 3x cube plus 2x square plus 5x plus 4 plus 2x cube minus 5x square plus 3x plus 2, ବୁଝିହେଲା? ଆମେ କିଛି ବି ଚେଞ୍ଜ କରିନୁ, ଖାଲି ବନ୍ଧନୀକୁ ଖୋଲି ଦେଇଛୁ ବୋଲି। ତାପରେ କ'ଣ କରିବା ପିଲେ? ବନ୍ଧନୀକୁ ଖୋଲି ସାରିଲା ପରେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ସଦୃଶ ପଦ ଆମେ କାହାର ସଦୃଶ ପଦ ବାଛିବା? ଆମେ 3x କ୍ୟୁବ୍ର ସଦୃଶ ପଦ ବାଛିବା। ଦେଖ, ତୁମେ ଏଠି ପାଉଛ 2x cube, ସମାନ କ'ଣ? ସମାନ ଘାତ, ସମାନ ଚଲରାଶି। ତେଣୁକରି 3x କ୍ୟୁବ୍ର ଆମେ କ'ଣ ଲେଖିବା? 3x କ୍ୟୁବ୍ର ସଦୃଶ ପଦ 2x cube ଲେଖିବା ଏବଂ ଚିହ୍ନ ସହିତ ଲେଖିବା ପ୍ଲସ୍ 2x cube, ଦେଖିପାରୁଥିବ, ପ୍ଲସ୍ 2x cube. ତାପରେ ଆମେ ଖୋଜିବା ପ୍ଲସ୍ 2x ସ୍କୋୟାରର, ଆମେ ଖୋଜିବା ପ୍ଲସ୍ 2x ସ୍କୋୟାରର ଆମେ ସଦୃଶ ପଦ ଖୋଜିବା। ଏଠି ତୁମେ ଦେଖ, ସମାନ ଘାତ, ସମାନ ଚଲରାଶି। ତ ଏଠି ମୁଁ ଲେଖିଦେଉଛି ପ୍ଲସ୍ 2x square, ଏହାର ସଦୃଶ ପଦ ହେଉଛି 5x square ଏବଂ ତାହାର ଚିହ୍ନ ହେଉଛି ମାଇନସ୍। ତ ଏଠି ଲେଖା ହେବ ମାଇନସ୍ 5x square, ବୁଝିହେଲା? ତାପରେ ଆମେ କ'ଣ ପାଉଛୁ ପିଲେ? ତାପରେ ଆମେ ପାଉଛୁ ପ୍ଲସ୍ 5x। Plus 5xର ସଦୃଶ ପଦ ତୁମେ ଦେଖିପାରୁଥିବ ଏଠି ପ୍ଲସ୍ 3x। ତ ଏଇଟାକୁ ବି ଆମେ ସାଙ୍ଗକୁ ଲେଖିପାରିବ, ପ୍ଲସ୍ 5xର ସଦୃଶ ପଦ ପ୍ଲସ୍ 3x, ବୁଝିହେଲା? ଏବଂ କ'ଣ ବାକି ରହିଗଲା? ରହିଗଲା ପିଲେ ଏଠି ପ୍ଲସ୍ 4ର ସଦୃଶ ପଦ ହେଇଯିବ ପ୍ଲସ୍ 2।
ପ୍ଲସ୍ 4ର ସଦୃଶ ପଦ ହେଇଯିବ +2। ବୁଝିଲା? ତ ଉପରେ ଆମେ ଯେତୋଟି ପଦ ପାଉଛୁ, ତଲେ ବି ସେତୋଟି ପଦ ଥିବା ଦରକାର ପିଲେ। କୌଣସି ପଦ ବି ଯେମିତି ଛାଡ଼ି ହେଉନଥିବ, ଏଇ ଜିନିଷକୁ ଧ୍ୟାନ ଦେବ। ଏବଂ ଏଠି ତୁମେ ଦେଖ, ଏଇ ଦୁଇଟି ସଦୃଶ ପଦ, ତ ଏଇ ଦୁଇଟିକୁ ଆମେ ଯୋଗ କରିପାରିବା। ତ ବଣ୍ଟନ ନିୟମ ହିସାବରେ ବି କରିପାରିବା, ନହେଲେ ଆମେ ଡାଇରେକ୍ଟ ବି ଏହାକୁ କରିପାରିବା। ତ ପ୍ରଥମେ ଯେହେତୁ ଆମେ ଶିଖୁଛୁ, ମୁଁ ବଣ୍ଟନ ନିୟମ ହିସାବରେ କରିଦେଉଛି। 3 ଆଉ 2 ଏଠି ଭିତରେ ରହିବ ପିଲେ ଏବଂ ଏକ୍ସ କ୍ୟୁବ୍ ବାହାରକୁ ଚାଲିଯିବ। ବୁଝିହେଲା? ତାପରେ ଏଠି ଆମେ ଦେଖିବା ପିଲେ, ଏଠି ଆମେ ଦେଖିବା ପ୍ଲସ୍ ଦେବା, ତାପରେ ଆମେ ଭିତରେ କ'ଣ ଲେଖିବା? 2 ମାଇନସ୍ 5 ଲେଖିବା ଏବଂ ଏକ୍ସ ସ୍କୋୟାରକୁ ବାହାରେ ଲେଖିବା। ବୁଝିବା? ତାପରେ ପ୍ଲସ୍ ଚିହ୍ନ ଦେବା। ଏଠି କ'ଣ ଲେଖା ହେବ? 5 ଏବଂ 3 ଲେଖା ହେବ ଭିତରେ, ବାହାରେ ଏକ୍ସ ରହିବ। ଏଠି ଆମେ କ'ଣ କରିପାରିବା? 4 ପ୍ଲସ୍ 2କୁ ଏମିତି ବନ୍ଧନୀ ଦେଇ ଲେଖିଦେବା। ତାପରେ ବଣ୍ଟନ ନିୟମ ପ୍ରୟୋଗ କରିସାରିଲା ପରେ ପିଲେ, ଆମେ ଏଠି ଯୋଗଫଳ ନିର୍ଣ୍ଣୟ କରିବା। 3 ପ୍ଲସ୍ 2 କେତେ ହେବ ପିଲେ? 5x cube. Plus ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦିଅ। 2 ମାଇନସ୍ 5 କେତେ ହେବ ପିଲେ? 2 ମାଇନସ୍ 5 ଆମେ ଜାଣିଛୁ -3। ଯେହେତୁ ମାଇନସ୍ ଆସିଲା, ଏଠି ଆମେ ବନ୍ଧନୀ ଦେଇଦେବା ଏକ୍ସ ସ୍କୋୟାର। ତାପରେ ପ୍ଲସ୍ 5 ପ୍ଲସ୍ 3 କେତେ? 8x, 8x। ତାପରେ କ'ଣ ପାଇବା ପିଲେ? ଆମେ 6 ପାଇବା। 4 ପ୍ଲସ୍ 2 ଆମେ 6 ପାଇବା। ତାପରେ ଏଠି ଗୋଟେ ଜିନିଷ ଦେଖ ପିଲେ, ଯେହେତୁ ମାଇନସ୍ ରହୁଛି, ଆଉ ଗୋଟେ ଷ୍ଟେପ୍ ଆମକୁ ଏଠି କରିବାକୁ ପଡ଼ିବ। 5x cube plus into minus, ଯେତେବେଳେ ଏମିତି ସିଚୁଏସନ୍ ଆସିବ ପିଲେ, ଏଇ ଜାଗାରେ ତୁମେ କ'ଣ କରିବ? ପ୍ଲସ୍ ଅଛି, ବ୍ରାକେଟ୍ ଅଛି, ମାଇନସ୍ ଅଛି, ତ ଏଇ ଜାଗାରେ ତୁମେ ଗୁଣନ କରିବ ପିଲେ। ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଯିବ। 3x square plus ଯାହା ଅଛି 8x plus 6, ଏଇଟା ହେଇଯିବ ଉତ୍ତର। ବୁଝିହେଲା ପିଲେ? ଏମିତି ତୁମେ ବଡ଼ ବଡ଼ ନମ୍ବର ଥିଲେ ବି ଏମିତି କରିପାରିବ। ତ ପିଲା କେଉଁଠି କନଫ୍ୟୁଜନ୍ ହୁଅନ୍ତି? ପିଲା ଯେତେବେଳେ ମାଇନସ୍ ସାଇନ୍ ଗୁଡ଼ିକ ଅଧିକ ପାଇଯାଆନ୍ତି, ସେଠି ଭୁଲ କରିବାର ବହୁତ ସମ୍ଭାବନା ଥାଏ ପିଲେ। ତ ଦେଖ, ନେକ୍ସଟ ଉଦାହରଣରେ ଆମେ ଜାଣିଦେବା ଯେ ସେଇ ଭୁଲ କେଉଁଠି ପିଲାମାନଙ୍କର ହୁଏ, ସେଇଟା ଆମେ ଦେଖିବା ପିଲେ। ପ୍ରଶ୍ନ ଅଛି ଏମିତି ଉଦାହରଣ, 3x cube, 3x cube ପିଲେ ଏଇଟା 3x cube minus 2x minus 1 ଏବଂ 4x cube minus 1 minus 5x, ଏମିତି ଯଦି ପ୍ରଶ୍ନ ଅଛି ଏବଂ ଏଇ ଦୁଇଟିକୁ ଯୋଗ କରିବାର ଅଛି, ଆମେ କେମିତି କରିବା? ଆମେ ଏଠି 3x cube ଦେଖ ପିଲେ, ଏଠି ଘାତ ହିସାବରେ ଆମେ ଯଦି ଦେଖିବା ବଡ଼ରୁ ସାନ କ୍ରମରେ, ଏଇଟା ତ ଅଲରେଡ଼ି ଅଛି, ତୁମକୁ କିଛି କରିବାର ନାହିଁ, ସେମିତି ଲେଖିଦେବା ଖାଲି ଏବଂ ଜାଗାରେ ଯୋଗ ଚିହ୍ନ ଦେଇଦେବା। ଏଠି ଦେଖ ପିଲେ, ପ୍ରଥମେ ସବୁଠାରୁ ବଡ଼ ଘାତ ହେଲା 4x cube, ତାପରେ କ'ଣ ପିଲେ? -5x ଆସିବ, ତାପରେ -1 ଆସିବ। ବୁଝିହେଲା? ଏଠି କ'ଣ କଲି? ଏଇ ଷ୍ଟେପ୍ରେ ଏବଂ ଜାଗାରେ ଯୋଗ ଚିହ୍ନ ଦେଲି ଏବଂ ଘାତ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଦେଇଛି। ତାପରେ ମୋତେ କ'ଣ କରିବାକୁ ପଡ଼ିବ? ବନ୍ଧନୀକୁ ଖୋଲିବାକୁ ପଡ଼ିବ। 3x cube minus 2x minus 1 plus 4x cube minus 5x minus 1। ବୁଝିହେଲା? ବନ୍ଧନୀକୁ ଖୋଲିଦେଲି। ତାପରେ ମୋତେ କ'ଣ କରିବାକୁ ପଡ଼ିବ? ସଦୃଶ ପଦ ଗୁଡ଼ିକୁ ଏକାଠି କରିବାକୁ ପଡ଼ିବ। ତ ଏଠି ଦେଖ, ତୁମେ 3x କ୍ୟୁବ୍ର ସଦୃଶ ପଦ କ'ଣ ପାଉଛ ପିଲେ? +4x cube. ମୁଁ +4x cube ଲେଖିଦେଉଛି। ତାପରେ କ'ଣ କରିବି ପିଲେ? -2xର ସଦୃଶ ପଦ -5x। ତ ଏଠି ବି ଲେଖିଦେଉଛି -2xର ସଦୃଶ ପଦ -5x ଏବଂ ତାପରେ -1ର ସଦୃଶ ପଦ ତୁମେ ଦେଖିପାରୁଥିବ -1, -1ର ସଦୃଶ ପଦ -1। ତ ଏହି କେସ୍ରେ ପିଲା କିଛି ମିଷ୍ଟେକ୍ କରିବାର ବହୁତ ସମ୍ଭାବନା ରହୁଛି। ଏଠି ତାକୁ ବୋଲେ ଏଇ ଦୁଇଟି ସଦୃଶ ପଦ, ତ 3 ପ୍ଲସ୍ 4କୁ ମୁଁ ଭିତରେ ରଖିବି ଏବଂ ଏକ୍ସ କ୍ୟୁବ୍କୁ ବାହାରେ ରଖିବି। ତାପରେ ଏଠି ଦେଖ ପିଲେ, ଏଠି କ'ଣ ହେବ? ଏଠି ବି ତୁମେ କ'ଣ କରିବ? ପ୍ଲସ୍ ଚିହ୍ନ ଦେବ। ମାଇନସ୍ ଚିହ୍ନ ପାଇଲେ ବି ତୁମେ କ'ଣ କରିବ? ପ୍ଲସ୍ ଚିହ୍ନ ଦେବ। ତାପରେ କ'ଣ କରିବ? ଭିତରେ ତୁମେ କ'ଣ ରଖିବ? -2 -5 ରଖିବ। ବୁଝିହେଲା? ଏବଂ ଯେଉଁ ଚଲରାଶି ପାଉଛ, ତାହାକୁ ବାହାରକୁ ନେଇଯିବ, କାରଣ ଏଇଟା ସଦୃଶ ପଦ। ତ ଦେଖ ପିଲେ, ଯେତେବେଳେ ମାଇନସ୍ ସାଇନ୍ ବି ପାଉଛୁ ଆମେ, ଏଠି ପ୍ଲସ୍ ଚିହ୍ନ ଦେବ ଏବଂ ଭିତରେ -2 -5କୁ ଲେଖିବ। -2 ଏଠି ପାଉଛୁ ଏବଂ ଏଠି ଆମେ କ'ଣ ପାଉଛୁ? -5 ପାଉଛୁ। ଏବଂ ବାହାରେ କ'ଣ ରହିବ ପିଲେ? ଯେଉଁ ଚଲରାଶି, ସମାନ ଚଲରାଶି ଆମେ ପାଉଛୁ, ସେଇଟା ହେବ। ଏଠି ବି ସେମ୍ ପ୍ରୋସେସ୍ ପିଲେ, ପ୍ଲସ୍ ଚିହ୍ନ ଦେବା, ଆମେ -1 -1କୁ ଭିତରେ ରଖିବା। ବୁଝିହେଲା? ଏମିତି ଯଦି ବଣ୍ଟନ ନିୟମରେ ପ୍ରୟୋଗ କରିବା ପାଇଁ ଚାହୁଁଛ ବେଲେ ତମେ, ବୁଝିହେଲା? ଏବଂ ଯେଉଁ ପିଲା କ'ଣ କହୁଛି କି ମୁଁ ଡାଇରେକ୍ଟ କରିଦେବି ଏଇଟାକୁ, ଏଇ ଷ୍ଟେପ୍କୁ ଆଉ କରିବି ନାହିଁ, ଏଇ ଷ୍ଟେପ୍କୁ ଆଉ ମୁଁ କରିବି ନାହିଁ ବୋଲି ଭାବୁଛି, ସେ କ'ଣ କରିବ? ଦେଖ ପିଲେ, ତମେ 3 ପ୍ଲସ୍ ଯଦି ଷ୍ଟେପ୍, ହଁ, ଏଇ ଷ୍ଟେପ୍କୁ ଯଦି ଛାଡ଼ିବା ପାଇଁ ଚାହୁଁଛି, ତାହେଲେ ସେ ଏଇ ଷ୍ଟେପ୍କୁ ହିଁ ଦେଖିବ ଡାଇରେକ୍ଟ।
ତ ଏଠି କ'ଣ ନମ୍ବର ପାଉଛି? +3 ଆଉ +4 ପାଉଛି। +3 ଆଉ +4 କେତେ ହେବ ପିଲେ? 7 ହେବ, 7x³ ହେବ। ଏବଂ ଏଠି ତୁମେ ଦେଖ ପିଲେ, -2 ଏବଂ -5 ପାଉଛି। ଏଇ ଦୁଇଟି ସଦୃଶ ପଦ, ଚଲରାଶି ତ ସମାନ ରହିବ ନା ପିଲେ? ଖାଲି ସଂଖ୍ୟାକୁ ଦେଖ ତୁମେ ଏଠି -2 ଆଉ -5, -2 ଏବଂ -5 କେତେ ପିଲେ? -2 ଆଉ -5 ଆମେ ଜାଣିଛୁ ସମାନ ଚିହ୍ନ ଥିଲେ ସେଇ ଚିହ୍ନ ହେବ ଏବଂ ଉଭୟ ମିଶିଯିବେ, -7 ହେବ। ତ -7 ଏବଂ କ'ଣ ଚଲରାଶି ପାଉଛ? ଏକ୍ସ ପାଉଛ, ଏକ୍ସ ଲେଖ। ଏଠି ବି ତୁମେ ଦେଖ ସମାନ ଚିହ୍ନ ଅଛି, ସେଇ ଚିହ୍ନ ହେବ, ଉଭୟ ମିଶିଯିବେ, -1 -1 -2 ହେବ। ତୁମେ ଯଦି ଏଇ ଷ୍ଟେପ୍କୁ ଦେଖିକି ଡାଇରେକ୍ଟ ଏଇ ଷ୍ଟେପ୍ ଆସୁଛ ବେଲେ ବି ଠିକ୍ ହେବ, କିଛି ଅସୁବିଧା ନାହିଁ। ଯଦି ତୁମେ ଆଉ ଠିକ୍ ହିସାବରେ କରିବା ପାଇଁ ଚାହୁଁଛ, ଟିକେ ବଡ଼ ଆକାରରେ କରିବା ପାଇଁ ଚାହୁଁଛ, ଏମିତି ତୁମେ ବଣ୍ଟନ ନିୟମ ପ୍ରୟୋଗ କରିବ ଏବଂ କରିପାରିବ। ବୁଝିହେଲା? ଯେମିତି ଦେଖ ପିଲେ, ଏଇଟାକୁ ତୁମେ ଦେଖିବ ବେଲେ ବି 3 + 4 କେତେ ହେଉଛି? 7 ହେଉଛି, ଏକ୍ସ କ୍ୟୁବ୍ ହେଉଛି ଏବଂ ଏଠି ପ୍ଲସ୍ ରହୁଛି, ପ୍ଲସ୍ ଅଛି ତ ପ୍ଲସ୍ ଲେଖିବାକୁ ପଡ଼ିବ। ଏବଂ ଏଠି -2 -5 ଅଛି, -2 -5 କେତେ ହେବ? -7x ହେବ। ଏବଂ ଏଠି ପ୍ଲସ୍ ଲେଖିବାକୁ ପଡ଼ିବ, -1 -1 କେତେ ହେଇଯିବ? 2 ହେଇଯିବ। ଯଦି ତୁମେ ଏଇ ଷ୍ଟେପ୍ରୁ ଏଇ ଷ୍ଟେପ୍କୁ ଡାଇରେକ୍ଟ ଲେଖୁଛ ବୋଲେ ଏମିତି ଲେଖିବ। ଯଦି ଏଇ ଷ୍ଟେପ୍କୁ ଦେଖିକି ତୁମେ କରିବା ପାଇଁ ଚାହୁଁଛ ବେଲେ ଆଉ ଗୋଟେ ଅଧିକା ଷ୍ଟେପ୍ ହେଇଯିବ ପିଲେ। ଦେଖ ମୁଁ ଯେମିତି କରିଦେଉଛି, କନଫ୍ୟୁଜନ୍ ହେବନି। ଏଠି 3 + 4 କେତେ ହେଇଯିବ? 7x³। ତାପରେ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେବ। ତାପରେ କ'ଣ ଅଛି ପିଲେ? -2 -5 ଅଛି, ତ ସମାନ ଚିହ୍ନ ଥିଲେ ସେଇ ଚିହ୍ନ, ଉଭୟ ମିଶିଯିବେ, -7x ହେଇଯିବ। ବୁଝିହେଲା? ତାପରେ ଏଠି ଦେଖ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଲ। ତାପରେ -1 -1 ସମାନ ଚିହ୍ନ ଥିଲେ ସେଇ ଚିହ୍ନ ହେବ, ଉଭୟ ମିଶିଯିବେ, -2 ହେଇଯିବ। ତ ଏଇଟା ଫାଇନାଲ୍ ଆନ୍ସର୍ ହେବନି ପିଲେ, ଆଉ ଗୋଟେ ଷ୍ଟେପ୍ ତୁମକୁ କରିବାକୁ ପଡ଼ିବ। 7x³ plus into minus ଏଠି ଗୁଣନ କରିବାକୁ ପଡ଼ିବ, plus into minus minus 7x ଏବଂ ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? -2। ତ 7x³ minus 7x minus 2। ତ ଏଠି କରିଲା ବେଳେ ଆଉ ଗୋଟେ ଷ୍ଟେପ୍ ଅଧିକା ହେଇଯାଉଛି। ଯଦି ତୁମେ ଡାଇରେକ୍ଟ କରିପାରୁଛ ବହୁତ ବଢ଼ିଆ ପିଲେ, ଏବଂ ଭୁଲ ହେବାର ବି କମ୍ ଚାନ୍ସ ରହେ ପିଲେ ଡାଇରେକ୍ଟ ଯେତେବେଳେ କରୁଛ। ଏଇଟା ଜାଣିବା ପାଇଁ କେମିତି ହେଉଛି ସେଇଟାକୁ ବୁଝିବା ପାଇଁ ଏଠି ବଣ୍ଟନ ନିୟମକୁ ମୁଁ ଏଠି ଷ୍ଟେପ୍ ଲେଖିଦେଉଛି। ତ ଯେତେବେଳେ ଆମେ ନେକ୍ସଟ ନମ୍ବର କରିବା ପିଲେ, ଆମେ ଡାଇରେକ୍ଟ କରିବା। ବୁଝିଲା? ଆଉ ଗୋଟେ ଉଦାହରଣ ଦେଖିବା, ଆଉ କନସେପ୍ଟ କ୍ଲିୟର ହେବ। ମନେକର ପ୍ରଶ୍ନ ଅଛି -7x³ plus 2x² minus 3x plus 1। ବୁଝିହେଲା? ଏବଂ 2x² minus 2x² କରିଦେଉଛି ପିଲେ, minus 2x² plus 3x minus 9x³ minus 2। ଏମିତି ପ୍ରଶ୍ନ ଅଛି ପିଲେ, ଆମକୁ ଯୋଗ କରିବାର ଅଛି। ତ ପ୍ରଥମେ ଆମେ କ'ଣ କରିବା? ଆମେ ଚଲରାଶିର ଘାତକୁ ଦେଖିବା, ବଡ଼ରୁ ସାନ କ୍ରମରେ ଲେଖିଦେବା ଏବଂ ଜାଗାରେ ଯୋଗ ଚିହ୍ନ ଦେଇଦେବା। ତ ଏଇଟା ହେଇଯିବ -7x³ plus 2x² minus 3x plus 1 ଏବଂ ଜାଗାରେ ଯୋଗ ଚିହ୍ନ ଦେଇଦେବା। ତାପରେ କ'ଣ ପାଉଛୁ ଆମେ? -9x³ minus 2x² plus 3x minus 2, ଏମିତି ଆମେ ପାଉଛୁ। ବୁଝିହେଲା? ତାପରେ ଆମେ କ'ଣ କରିବା? ଏଠି ମୁଁ କ'ଣ କରିଛି ଗୋଟେ ଜିନିଷ ଧ୍ୟାନ ଦିଅ ପିଲେ, ଚଲରାଶିର ଘାତରୁ ଘାତକୁ, ଚଲରାଶିର ଘାତକୁ ବଡ଼ରୁ ସାନ କ୍ରମରେ ଲେଖିଦେଇଛି। କ'ଣ କରିଛି ଆଉ ଗୋଟେ ଜିନିଷ ଧ୍ୟାନ ଦିଅ ପିଲେ, ଚଲରାଶିର ଘାତକୁ ବଡ଼ରୁ ସାନ କ୍ରମରେ ଲେଖିଦେଇଛି। ତ ଏଇ ଜିନିଷ ଯେମିତି ଭୁଲ ନ ହୁଏ ପିଲେ। ତାପରେ ମୁଁ କ'ଣ କରିବି ପିଲେ? ତାପରେ ବନ୍ଧନୀକୁ ଆମେ ଖୋଲିବା ପିଲେ। ବନ୍ଧନୀକୁ କେମିତି ଖୋଲିବା ପିଲେ? -7x³ plus 2x² minus 3x plus 1 ଲେଖିଲା ପିଲେ ଧ୍ୟାନ ଦେବ ପିଲେ, ଯେମିତି ଗୋଟିଏ ପଦ ବି ଇଆଡ଼େ ସିଆଡ଼େ ନ ହେବ। ତାପରେ ଏଠି ତୁମେ ଦେଖ ପିଲେ ଗୋଟେ ଜିନିଷ, ହଁ ଏଠି କନଫ୍ୟୁଜନ୍ ହୁଏ ପିଲାମାନଙ୍କର, ସାର୍ ଏଠି ପ୍ଲସ୍ ଆସିଲା, ତାପରେ କ'ଣ ଅଛି? -9x³ ଅଛି। ତ ଏଠି ତୁମକୁ ଦେଖ ପିଲେ ଦୁଇଟି ଚିହ୍ନ ଗୋଟିଏ ପାଖରେ ରହିଯାଉଛି। ଏମିତି କୌଣସି ଜାଗାରେ ବି ଏମିତି ଦୁଇଟି ଚିହ୍ନ ଗୋଟିଏ ପାଖରେ ରହିବ ନାହିଁ ପିଲେ। ତ ଏଇ କେସ୍ ଯେତେବେଳେ ଆସୁଛି ପିଲେ, ମଝିରେ ବ୍ରାକେଟ୍ ତ ରହୁଛି ପିଲେ ଏଠି, ତ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ ପିଲେ? ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ ଏଠି ମାଇନସ୍ ହେଇଯିବ। ତ ଦୁଇଟି ଚିହ୍ନ ତୁମକୁ ଲେଖିବାର ଦରକାର ନାହିଁ ପିଲେ, ଏଠି ଗୋଟିଏ ଲେଖିବ। ତ କ'ଣ ଲେଖିବ? ପ୍ଲସ୍ ଲେଖିବା କି ମାଇନସ୍ ଲେଖିବା? ଏଠି ଆମେ ପ୍ଲସ୍ ଲେଖିବା କି ମାଇନସ୍ ଲେଖିବା? ତ ଏଠି ଆମକୁ କ'ଣ ଲେଖିବାକୁ ପଡ଼ିବ? ମାଇନସ୍ ଲେଖିବାକୁ ପଡ଼ିବ। ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଗଲା, ତାପରେ ଯାହା ଅଛି ତାହା ଲେଖିଦିଅ ପିଲେ, -2x² plus 3x minus 2। ବୁଝିହେଲା? ଏଇଟା ହେଲା ବନ୍ଧନୀ ଖୋଲିଲା ପରେ ଯଦି ଏଠି ତୁମମାନଙ୍କୁ ସମସ୍ୟା ହେଉଛି ତ କିପରି ସେ ସମସ୍ୟାକୁ ସମାଧାନ କରିବ ଏଠି ତୁମେ ପାଇଗଲ, କାହିଁକି ଏଠି ଦୁଇଟି ଚିହ୍ନ ପାଉଛ। ଏଇଭଳି ଯଦି ସମସ୍ୟା ଆସେ ତୁମେ ଏଠି ମାଇନସ୍ ହିଁ ଲେଖିବ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେବ ଏଠି। ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ୍ ଆମେ ଦେଖିବା ପିଲେ।
ନେକ୍ସଟ ଷ୍ଟେପ୍ରେ କ'ଣ? ବନ୍ଧନୀ ଖୋଲି ସାରିଲା ପରେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ତ -7x କ୍ୟୁବ୍ର ଆମେ ଯଦି ସଦୃଶ ପଦ ଦେଖିବା, ଆମେ କ'ଣ ପାଉଛୁ ପିଲେ? ଏଠି ଆମେ ପାଉଛୁ -9x cube, -9x cube। ବୁଝିହେଲା? ତାପରେ ଆମେ କ'ଣ ଯିବା ପିଲେ? ଆମେ +2x ସ୍କୋୟାରର ସଦୃଶ ପଦ ଦେଖିବା, ଏକ୍ସ ସ୍କୋୟାର ବାଲା ଟର୍ମ ଦେଖିବା। ଏଠି ଅଛି +2x ସ୍କୋୟାରର ସଦୃଶ ପଦ ହେଲା -2x square। ତାପରେ ଆମେ କ'ଣ ଖୋଜିବା ପିଲେ? ଆମେ ଖୋଜିବା -3xର। -3xର ଆମେ ଯଦି ସଦୃଶ ପଦ ଦେଖିବା, ଏଠି ଅଛି +3x। ବୁଝିହେଲା ପିଲେ? ସଦୃଶ ପଦ ବୋଲେ ତ ବୁଝିପାରୁଥିବ ନା, ସମାନ ଚଲରାଶି ଏବଂ ସମାନ ଘାତ। ତାପରେ +1ର ଦେଖିବା ଆମେ। +1ର ଆମେ ଯଦି ଦେଖିବା, ସଦୃଶ ପଦ କ'ଣ ଅଛି ବୋଲେ -2 ଅଛି। ନମ୍ବର ଗୁଡ଼ାକ କନଷ୍ଟାଣ୍ଟ। ବୁଝିହେଲା ପିଲେ? ଧ୍ରୁବ ସଂଖ୍ୟା ଯାହାକୁ କହୁଛୁ ତ। ତାପରେ ଆମେ କ'ଣ କରିବା ପିଲେ? ସଦୃଶ ପଦ ଗୁଡ଼ିକୁ ଯୋଗ କରିବା। ଏଠି ତୁମେ ଦେଖ ପିଲେ, ସଦୃଶ ପଦ କ'ଣ ଅଛି? -7x cube and -9x cube। ତ ଏଟାକୁ ଯଦି ଆମେ ଡାଇରେକ୍ଟ କରିବା ପାଇଁ ଚାହିଁବା, ବଣ୍ଟନ ନିୟମ ପ୍ରୟୋଗ କରିବା ନାହିଁ, କାହିଁକି ଲେନ୍ଦି ହେଉଛି ପିଲେ, ବୁଝି ତ ଗଲ ତମେ। ତ ଏଠି -7, ଖାଲି ନମ୍ବରକୁ ଦେଖ ପିଲେ, -7 ଆଉ -9, -7 -9 କ'ଣ ହେବ ପିଲେ? ସମାନ ଚିହ୍ନ, ସେଇ ଚିହ୍ନ, ଉଭୟ ମିଶିଯିବେ, 16 ହେବ କି ନାହିଁ ପିଲେ? ତ -16x cube। ବୁଝିହେଲା? ଏଇ ଦୁଇଟି ପଦକୁ, ସଦୃଶ ପଦକୁ ଯୋଗ କଲେ ଆମେ ଏମିତି ପାଇବା। ତାପରେ ଏଇ ଦୁଇଟି ସଦୃଶ ପଦକୁ ଯୋଗ କରିବା। +2 ଆଉ -2 ଅଛି ଏଠି। ଏଠି ଗୋଟେ ଜିନିଷ ଧ୍ୟାନ ଦିଅ ପିଲେ, ଯଦି ସମାନ ସଂଖ୍ୟା ଅଛି, ଅଲଗା ଚିହ୍ନ ଅଛି, ତୁମେ ସେଇ ଜାଗାରେ କ'ଣ କରିବ? କାଟିଦେବ। ଏଇ ଦୁଇଟା କ୍ୟାନସଲ୍ ହେଇଯିବେ ଏଠି। ବୁଝିଲା ପିଲେ? +2x square ଏବଂ -2x square କ'ଣ ହେଇଯିବେ? କ୍ୟାନସଲ୍ ହେଇଯିବେ। ତ ଏଠି ଆମେ କ'ଣ ପାଉଛୁ ପିଲେ? ଆମେ ସମାନ ସଂଖ୍ୟା, ଚଲରାଶି ତ ସମାନ ଏଠି ପିଲେ, ଚଲରାଶି ଆଉ ଘାତ ସମାନ, କାହିଁକି ସଦୃଶ ପଦ। ଏଠି ଆମେ ସଂଖ୍ୟାକୁ ଧ୍ୟାନ ଦେବା। +2 ଆଉ -2 କ'ଣ ପାଉଛୁ? +2 -2। ଯଦି ସମାନ ସଂଖ୍ୟା ଅଲଗା ଅଲଗା ଚିହ୍ନ ଥିଲେ କ୍ୟାନସଲ୍ ହେଇଯାଏ ପିଲେ, କଟିଯାଏ। କାହିଁକି +2 -2 କ'ଣ ହେଇଯିବ? ଏଇଟା 0 ହେଇଯିବ। ତ ଏଇଟାକୁ ଆମେ କିଛି ଲେଖିବାର ଦରକାର ନାହିଁ, କାହିଁକି କଟିଗଲା। ତାପରେ ଏଇଠି ବି ଦେଖ ପିଲେ, ସେମ୍ ସିଚୁଏସନ୍ ଆମେ ପାଉଛୁ, +3x -3x, ଏଇଟା ବି କଟିଯିବ ପିଲେ। ବୁଝିଲା? କେତେ ବଡ଼ ଦେଖ ପିଲେ, କାଲକୁଲେସନ୍ କମି ଯାଉଛି ଯଦି ତୁମେ ଏଇଟାକୁ ଧ୍ୟାନ ଦେବ ବୋଲେ। ତାପରେ କ'ଣ ରହିଲା ପିଲେ? +1 ଆଉ -2। ଏଠି ଦେଖ, +1 -2, ଅଲଗା ଚିହ୍ନ ପିଲେ। ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ। 2 ହେଲା ବଡ଼ ପିଲେ, ବଡ଼ର ଚିହ୍ନ ମାଇନସ୍। ବଡ଼ରୁ ସାନକୁ ଫେଡ଼ାଯିବ, 2ରୁ 1କୁ ଫେଡ଼ାଯିବ, କ'ଣ ହେଇଯିବ? 1 ହେଇଯିବ। ତ -16x cube -1 ହେବ ଉତ୍ତର ପିଲେ। ବୁଝିହେଲା? ଏଇଟା ହେଲା ଧାଡ଼ି ପ୍ରଣାଳୀ ପିଲେ। ଏବଂ ଧାଡ଼ି ପ୍ରଣାଳୀ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ସ୍ତମ୍ଭ ପ୍ରଣାଳୀ ତୁମେ ନ ଜାଣୁଛ ବୋଲେ ବି ଚଳିବ ପିଲେ, କିଛି ଅସୁବିଧା ନାହିଁ, କିନ୍ତୁ ଧାଡ଼ି ପ୍ରଣାଳୀ ତ ନିହାତି ଜାଣିବାକୁ ପଡ଼ିବ। ଏଇଟା ବହୁତ କାମରେ, ସବୁ ଜାଗାରେ କାମରେ ଆସେ। ବୁଝିହେଲା ପିଲେ? ତୁମେ ଏଇଟାକୁ ଧାଡ଼ି ପ୍ରଣାଳୀରେ କରିସାରିଲ, ତାପରେ ତୁମେ ସ୍ତମ୍ଭ ପ୍ରଣାଳୀରେ ବି ନିଜେ ଟ୍ରାଏ କରିପାରିବ ପିଲେ, କିଛି ଅସୁବିଧା ନାହିଁ। ମୁଁ ଯେମିତି ଗୋଟେ ବତେଇଲି, ସେଇ ହିସାବରେ ତୁମେ କରିପାରିବ। ବୁଝିହେଲା? ତାପରେ ଆମେ ଦେଖିବା ପିଲେ ଏଠି ଯେ ଆମେ କ'ଣ କ'ଣ ସବୁ ଷ୍ଟେପ୍ ଅବଲମ୍ବନ କରୁଛୁ। ଆମେ ଯେତେବେଳେ ଯୋଗ କରୁଛୁ ପିଲେ, ପଲିନୋମିଆଲର ଯେତେବେଳେ ଯୋଗ ନିର୍ଣ୍ଣୟ କରୁଛୁ, ଆମେ କ'ଣ କ'ଣ ସବୁ ଷ୍ଟେପ୍ ନିର୍ଣ୍ଣୟ କରୁଛୁ, ସେଇଟା ଟିକେ ଦେଖିଦେବା ପିଲେ। ପିଲେ, ଏଠି ତାକୁ ଦେଖ, ଷ୍ଟେପ୍ 1ରେ ଆମେ କ'ଣ କଲୁ ପିଲେ? ଷ୍ଟେପ୍ 1ରେ ଆମକୁ କରିବାକୁ ପଡ଼ିବ, ଚଳରାଶିର ଘାତ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖିବାକୁ ପଡ଼ିବ। ଏଇଟା ହେଲା ପ୍ରଥମ କାମ। ଯଦି ଚଳରାଶିର ଘାତ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ନାହିଁ ପିଲେ, ଆମେ ତାକୁ ବଡ଼ରୁ ସାନ କ୍ରମରେ ଲେଖିବା। ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ଏବଂ ଜାଗାରେ ଯୋଗ ଚିହ୍ନ ଦେଇଦେବା। ବୁଝିହେଲା? ଏଠି ଯାଇକି ତୁମେ ଦେଖିଲ ମୁଁ କ'ଣ କଲି ପିଲେ। ପ୍ରଥମେ ଫାର୍ଷ୍ଟ ଷ୍ଟେପ୍ରେ ତୁମେ ଦେଖିପାରୁଥିବ, ବଡ଼ରୁ ସାନ କ୍ରମରେ ଲେଖିଦେଇଛି ଚଳରାଶିର ଘାତ ଗୁଡ଼ିକୁ ଏବଂ ଏବଂ ଜାଗାରେ କ'ଣ ଦେଇଛି? ଯୋଗ ଚିହ୍ନ ଦେଇଛି। ବୁଝିହେଲା? ଏଇଟା ଫାର୍ଷ୍ଟ ଷ୍ଟେପ୍ ଥିଲା। ତାପରେ ସେକେଣ୍ଡ ଷ୍ଟେପ୍ କ'ଣ? ବନ୍ଧନୀକୁ ଖୋଲିବ। ଏଠି ବନ୍ଧନୀକୁ ଖୋଲିଛି ବୋଲେ ଏଇ ଷ୍ଟେପ୍ରେ ଏଇଟା ହେଲା ଷ୍ଟେପ୍ 1, ଏଇଟା ହେଲା ଷ୍ଟେପ୍ 2। ଷ୍ଟେପ୍ 2ରେ ମୁଁ କ'ଣ କରିଛି? ବନ୍ଧନୀକୁ ଖୋଲି ଦେଇଛି। ତାପରେ ଷ୍ଟେପ୍ 3କୁ ଯିବା। ଷ୍ଟେପ୍ 3ରେ ଆମେ କ'ଣ? ସଦୃଶ ପଦ ଗୁଡ଼ିକୁ ଏକାଠି କରିବ। ଏଠି ତୁମେ ଦେଖ, ସଦୃଶ ପଦକୁ ଏକାଠି କରିଛି ଥାର୍ଡ଼ ଷ୍ଟେପ୍ରେ। ବୁଝିହେଲା? ତାପରେ ଫୋର୍ଥ ଷ୍ଟେପ୍ରେ କ'ଣ କରିଛି ବୋଲେ ସଦୃଶ ପଦ ଗୁଡ଼ିକୁ ଯୋଗ କରିବ। ସଦୃଶ ପଦ ଗୁଡ଼ିକୁ ଯୋଗ କରିବ ପିଲେ। ଏଇଠି ଫୋର୍ଥ ଷ୍ଟେପ୍ରେ ସଦୃଶ ପଦ ଗୁଡ଼ିକୁ ଯୋଗ କଲେ ଏମିତି ଆସିଯିବ ପିଲେ। ତ ଚାରିଟି ଷ୍ଟେପ୍ରେ ଆମେ ପଲିନୋମିଆଲର ଯୋଗ କରିପାରିବା। ତ ଏଇ ଚାରୋଟି ଷ୍ଟେପ୍କୁ ଧ୍ୟାନ ଦିଅ ଏବଂ ଠିକ୍ ହିସାବରେ କରିବା ପାଇଁ ଚେଷ୍ଟା କର ପିଲେ। ବୁଝିଲା? ଏଇ ଚାରୋଟି ଷ୍ଟେପ୍କୁ ମନେ ରଖିଦେଲେ ତୁମକୁ ପଲିନୋମିଆଲର ଯୋଗରେ କିଛି ଅସୁବିଧା ହେବ ନାହିଁ। ତ ପ୍ରଥମ ଷ୍ଟେପ୍, ଚଲରାଶି ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଏବଂ ଏବଂ ଜାଗାରେ ଯୋଗ ଚିହ୍ନ। ବୁଝିହେଲା? ଷ୍ଟେପ୍ 2, ବନ୍ଧନୀ ଖୋଲିବ। ଷ୍ଟେପ୍ 3, ସଦୃଶ ପଦ ଗୁଡ଼ିକୁ ଏକାଠି କରିବ। ତାପରେ ସଦୃଶ ପଦ ଗୁଡ଼ିକୁ ଯୋଗ କରିବ। Then you will get answer, final answer ଆସିଯିବ। ବୁଝିହେଲା?